ଜୟ ଜଗନ୍ନାଥ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ଇଏ ହେଉଛି ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ପୀଠ। କେଉଁ ଆଦି ଅନନ୍ତ କାଳରୁ ଏ ପୀଠଟି ସ୍ଥାପିତ ହୋଇଛି। ଧୀରେ ଧୀରେ ମନ୍ଦିରଟି ପୂରଣ ହେବାକୁ ଲାଗିଲା, ଯାହାର ପୁନରୁଦ୍ଧାର ପାଇଁ ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ସମାପନ କରୁଛି। ଏଥିରେ ମଧ୍ୟ କିଛି ଭକ୍ତବୃନ୍ଦମାନେ ମଧ୍ୟ କିଛି ଅର୍ଥରାଶି ସହଯୋଗ କରିଛନ୍ତି। ସେମାନଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହୋଇଛି। ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଏଠି ଅର୍ଥଦାନ କରିବା ପାଇଁ, ମନ୍ଦିରର ପୁନର୍ନିର୍ମାଣ ପାଇଁ ଚାହୁଁଛନ୍ତି ଏବଂ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଫୋନ୍ପେ ନମ୍ବର 7008692961 ଏ ନମ୍ବରରେ ଯେତିକି ଅର୍ଥରାଶି ଆପଣ ଦେଇପାରିବେ ସେତିକି ଆପଣ ସହୃଦୟରେ ଦାନ କରନ୍ତୁ। ଆମେ ନଥିବା ଏ ମନ୍ଦିର ଥିବ, ଆମର ଭକ୍ତି ଯୁଗ ଯୁଗକୁ ଏମିତି ପୂଜା ପାଉଥିବ। ଏଇଠି ମଧ୍ୟ ସଂକ୍ରାନ୍ତି ପୂଜା ସମର୍ପଣ ହୁଏ, ଯେଉଁଠି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଯେତିକି ସାମର୍ଥ୍ୟ, ଯେତିକି ଶକ୍ତି ଏ ମନ୍ଦିରର ଉଦ୍ଧାର କାର୍ଯ୍ୟ ପାଇଁ, ଏ ମନ୍ଦିରର ପୁନର୍ନିର୍ମାଣ ପାଇଁ ଆପଣମାନଙ୍କର ସହଯୋଗ ସହକାମନା ଆଶା କରୁଛି। ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ।
ବହୁତ ଲୋକ କହିଥାନ୍ତି ଆମେ ଈଶ୍ୱର ବିଶ୍ୱାସୀ, ଆମେ ବହୁତ ଈଶ୍ୱରକୁ ବିଶ୍ୱାସ କରୁ, କିନ୍ତୁ ସାମାନ୍ୟ ଟିକେ ଯେତେବେଳେ ଜୀବନରେ ବିପଦ ପଡ଼େ ସିଏ କହିଥାନ୍ତି ପ୍ରଭୁ ଏତେ ଦୁଃଖ ମୋତେ କାହିଁକି ଦେଉଛୁ? କିନ୍ତୁ ଆମେ ଈଶ୍ୱର ବିଶ୍ୱାସୀ। ଯଦି ପ୍ରକୃତରେ ଆପଣ ଈଶ୍ୱର ବିଶ୍ୱାସୀ, ତାହେଲେ ଜୀବନରେ ଯେତେ ଦୁଃଖ ଆସିଲେ ଭାବିନେବେ କି ଈଶ୍ୱର ମୋ ପାଇଁ କିଛି ଭଲ ରଖିଛନ୍ତି, ମୋର କିଛି ମଙ୍ଗଳ ପାଇଁ ଈଶ୍ୱର ରଖିଛନ୍ତି, ମୁଁ ହିଁ ତାଙ୍କୁ ବୁଝିପାରୁନି। ପିଲା ଯେତେ ଦୁଷ୍ଟ ହଉ, ପିତାମାତା ତାକୁ କେବେ ବି କଷ୍ଟ ଦେବାକୁ ପସନ୍ଦ କରନ୍ତିନି। ହଁ, ତାଙ୍କୁ ବେଳେବେଳେ ଚାବୁକ ମାଡ଼ ଦିଅନ୍ତି, because ସେ ପିଲା ପାଇଁ ବହୁତ ଭଲ। ବହୁତ ମିଠା ଖାଇଲେ ବାପା ମାଆମାନେ ଆମକୁ ବହୁତ ବେଳେବେଳେ ମନା କରିଥାନ୍ତି ୟା ବାଡ଼େଇ ଦେଇଥାନ୍ତି, ଏତେ ମିଠା ଖାଏନି ବୋଲି। ଆମ ବାବୁ ମିଠା ସରିଯିବ ନା, ଆମକୁ ଏଥିପାଇଁ ମନା କରାଯାଏ କି ଆମେ ବେଶୀ ମିଠା ଖାଇଲେ ଆମର ରୋଗ ହେଇଯିବ, କୃମି ହେଇଯିବ, ଡାଇବେଟିସ୍ ହେଇଯିବ, ଏକ୍ସେଟ୍ରା ଏକ୍ସେଟ୍ରା। ଈଶ୍ୱର ମଧ୍ୟ ସେଇଆ। ଥରେ ଈଶ୍ୱରଙ୍କ ବାଣୀକି ଦେଖନ୍ତୁ, ଆଜି ଯାହା ଖରାପ ଲାଗୁଛି କାଲି ତାହା ନିଶ୍ଚିନ୍ତ ଭଲ ଲାଗିବ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର କୁମ୍ଭ ରାଶିର କଥା। ଆଜି କଥା ହେବା 11th house ରାଶି କୁମ୍ଭ ରାଶି। ରାଶିର କାରକ ଶନି, ଶନି ଅଛନ୍ତି ନ୍ୟାୟର ଦେବତା। ଆଜି କଥା ହେବା ଗୋଟିଏ ଏମିତି ବିଷୟ, ଯେଉଁ ବିଷୟ ଶୁଣିଲା ପରେ ଜୀବନରେ ଆପଣଙ୍କର ବହୁତ କିଛି ଚେଞ୍ଜିଂ ଆସିବ। କୁମ୍ଭ ରାଶି, ଏ video the most important video in your life. କୁମ୍ଭ ରାଶି ଯେତେ କମେଣ୍ଟସ୍ ଦେଖନ୍ତୁ, ବହୁତ କୁମ୍ଭ ରାଶି କହିଛନ୍ତି ଯେ ଗୁରୁଜୀ ଆମେ ବହୁତ ଦୁଃଖୀ, ଆମେ ବହୁତ କଷ୍ଟ ପାଉଛୁ, ଆମେ ବହୁତ ଟେନସନ୍ ରହୁଛୁ। କୁମ୍ଭ ରାଶି ସବୁଠାରୁ ଦୁଃଖୀ ରାଶି। କିନ୍ତୁ ମୁଁ କହିବି ଯେତେ ରାଶି ଅଛି, 12ଟି ରାଶି, 12ଟି ରାଶି ଭିତରେ ସବୁଠାରୁ ଯଦି ପାୱାରଫୁଲ୍ ରାଶି ଗୋଟେ ଅଛି, ସବୁ ରାଶିର କଳା ଯଦି କେଉଁଥିରେ ଭରି ରହିଛି, ସବୁଠାରୁ ଯଦି ଈଶ୍ୱରଙ୍କ ପ୍ରିୟ ରାଶି ଅଛି କୁମ୍ଭ ରାଶି। ଗୋଟେ ୟୁନିକ୍ ରାଶି କୁମ୍ଭ ରାଶି। କିନ୍ତୁ ଦୁଃଖ ପାଇଥାନ୍ତି କୁମ୍ଭ ରାଶି। ଯେତେବେଳେ ଭଗବାନ ଆପଣଙ୍କୁ କିଛି ଦେଇଥାନ୍ତି, କିଛି ଭଲ ସହିତ ମଧ୍ୟ କିଛି କମି ବି ଦେଇଥାନ୍ତି। ଆମେ ସବୁବେଳେ ଭଲଟାକୁ ଶୁଣିବାକୁ ପସନ୍ଦ କରୁ, ବଟ୍ ରିଏଲିଟି ହେଉଛି ଏଇଆ ଯେ ଆମେ କମିକି ଆମେ କେବେ ନଜର ପକାଉନା, ଆମର କମି କ'ଣ ଅଛି। ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ମହାମନ୍ତ୍ର ଦେବାକୁ ଯାଉଛି, ଏମିତି କିଛି ମହାମନ୍ତ୍ର ଯେଉଁ ମହାମନ୍ତ୍ର ଦ୍ୱାରା ନିଜେ ନିଜର ଦୁଃଖକୁ ଦୂର କରିପାରିବେ। ନା ମୁଁ ନା ଆଉ କିଏ, ଆପଣ ନିଜେ ଦୂର କରିବେ। ୟେସ୍, ଆଜି ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଅଫ୍ ଲାଇଫ୍, କାହିଁକି ଆପଣ ଜୀବନରେ କଷ୍ଟ ପାଆନ୍ତି, କାହିଁକି ଆପଣ ଜୀବନରେ ହାରି ଯାଉଛନ୍ତି, ଆପଣଙ୍କର ପ୍ରୋବ୍ଲେମଟା କ'ଣ, ମୁଁ ଆପଣଙ୍କୁ ରିସର୍ଚ୍ଚ ଆଣ୍ଡ ଗୁରୁଙ୍କ ନିର୍ଦ୍ଦେଶରେ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ ଆଜି କହୁଛି ଧ୍ୟାନ ମାଧ୍ୟମରେ। ଯଦି ଭିଡ଼ିଓ ଭଲ ଲାଗେ ୟେସ୍ କି ନୋ ଲେଖିବେ। ମୁଁ ଯାହା ପଏଣ୍ଟସ୍ କହୁଛି, ରିସର୍ଚ୍ଚ କେତେ ଦୂର ଠିକ୍ କେତେ ଦୂର ଭୁଲ, ଧୈର୍ଯ୍ୟ ସହ ଦେଖନ୍ତୁ ଆଉ ପ୍ରତ୍ୟେକ କଥାକୁ ରିପିଟେଡ଼ଲି ଶୁଣନ୍ତୁ। ପ୍ରଥମ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ବିଶ୍ୱାସ। ନିଶ୍ୱାସରେ ବିଶ୍ୱାସ ଚାଲିଛି, ବିଶ୍ୱାସ ନିଶ୍ୱାସ ଚାଲିଛି, କିନ୍ତୁ ଅଧିକା ବିଶ୍ୱାସ କରିବା କଳିଯୁଗ ପାଇଁ ବହୁତ ଖରାପ। ଆପଣ ଅପଡେଟ୍ ହେଇନାହାନ୍ତି ଏପର୍ଯ୍ୟନ୍ତ କଳିଯୁଗରେ। ଏଇଟା ହେଉଛି କଳିଯୁଗ, ଏଠି ବହୁତ ବିଶ୍ୱାସ କଲେ ସେତେ ଧୋକା ଖାଇବେ। କୁମ୍ଭ ରାଶିର ନିଜ ଆତ୍ମାକୁ, ନିଜ ବିବେକକୁ ଥରେ ମନକୁ ପଚାରନ୍ତୁ, ଆପଣ ଯାହାକୁ ବେଶୀ ଟ୍ରଷ୍ଟ କରିଛନ୍ତି ସେ କିଏ ବି ହଉ, ଆପଣଙ୍କ ପରିବାର ଲୋକ ହଉ, ଘର ଲୋକ ହଉ, ବାହାର ଲୋକ ହଉ, ଫ୍ରେଣ୍ଡ ହଉ, ଗର୍ଲଫ୍ରେଣ୍ଡ ହଉ, ସ୍ତ୍ରୀ ହଉ, ଯେକୌଣସି ରିଲେସନ୍ ଆପଣ ଅଛନ୍ତି, ଆପଣ ତାଠାରୁ କଷ୍ଟ ପାଇନାହାନ୍ତି? ୟେସ୍ କି ନୋ? ହେଇପାରେ ଆପଣଙ୍କୁ ବହୁତ କମ୍ ପାଇଥିବେ, କିନ୍ତୁ ପାଇଥିବେ ନିଶ୍ଚୟ ଲାଇଫ୍ରେ, because ଆପଣଙ୍କ ଯେଉଁ ଟ୍ରଷ୍ଟ ଲେବୁଲଟା ଟିକେ ଏକ୍ସଟ୍ରା ଅଛି। ଆପଣ ଭାବୁଛନ୍ତି ଯେ ମୁଁ ଯେମିତି ଦୁନିଆଟା ମୋ ଭଳି ସେମିତି। ନୋ, ଆପଣ ଯେମିତି ନିଜକୁ ଭାବୁଛନ୍ତି ଯେ ମୁଁ ଯାହା ଦୁନିଆ ସେହା, ସେଟା ନୁହେଁ ଆଜ୍ଞା। ଏଇଟା କଳିଯୁଗ, ଆପଣଙ୍କୁ ଅପଡେଟ୍ ରହିବାକୁ ପଡ଼ିବ କଳିଯୁଗ, ନହେଲେ ହାରିଯାଉଛନ୍ତି ଆପଣ। ସେଥିପାଇଁ ଦୁଃଖ ପାଉଛନ୍ତି। ଦୁଃଖ ଆପଣ କେହି ଦେଉନାହାନ୍ତି, ଆପଣ ନିଜେ ବହୁତ ଟ୍ରଷ୍ଟ କରୁଛନ୍ତି, ଦୁଃଖ ପାଉଛନ୍ତି।
ସେକେଣ୍ଡ ଥିଙ୍ଗ ସମସ୍ତଙ୍କୁ କହିବାକୁ ଚାହିଁବି, ଯଦି କାହାକୁ ଆପଣ ଭଲ ପାଇଗଲେ, କୌଣସି ଲୋକ, ବ୍ୟକ୍ତି ହଉ, ବନ୍ଧୁ ହଉ, ଯାହା ବି ହଉ, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଯେକୌଣସି ଜିନିଷ, ତା ପାଇଁ ନିଶା ଆପଣଙ୍କର 100 to 100 ନିଶା। मतलब लाइफ में आप कुछ भी कर सकते हैं लाइफ में, आप लोग କିଛି ବି କରିପାରିବେ ଲାଇଫରେ, କିନ୍ତୁ ଆପଣମାନେ ତାକୁ ଛାଡ଼ିପାରିବେନି। ଆଟାଚମେଣ୍ଟ, ଏକ୍ସଟ୍ରା ଆଟାଚମେଣ୍ଟ, ଯେଉଁଟାକି ଆପଣଙ୍କର ନେକ୍ସଟ ଲେଭେଲ୍ ତକ ପଳାଉଛି, ଆଉ ସେଇଟା ହିଁ ଆପଣଙ୍କ ଜୀବନର ସବୁଠାରୁ ବଡ଼ ମାଇନସ୍ ପଏଣ୍ଟ। ଆପଣଙ୍କୁ ଦୁଃଖୀ ଆପଣ କେହି ହରେଇ ପାରିବେନି, ପସିବୁଲ୍ ନୁହଁ କି ଆପଣ ହରେଇ ପାରିବେ କେହି। କିନ୍ତୁ ଅଧିକା ଟ୍ରଷ୍ଟ, ଅଧିକା ପାଇବାର ନିଶା, ତା ପାଇଁ ଡେଡିକେସନର ନିଶା। ଦେଖନ୍ତୁ କୁମ୍ଭ ସହିତ ଦିଲ ସେ ଥରେ ଆପଣ ଦୋସ୍ତି କରି ଦେଖନ୍ତୁ। ବାକି ଯେଉଁମାନେ ଦେଖୁଛନ୍ତି ରାଶିଫଳ କାର୍ଯ୍ୟକ୍ରମକୁ, ଦେଖିବେ ଆପଣଙ୍କ ପାଇଁ ଯଦି ଥରେ ଦିଲ ସେ ଆପଣ ବିଲିଭ୍ କରିଗଲେ ନା, ସେ କିଛି ବି କରିଦେଇପାରିବେ, ଜୀବନ ଦେବାକୁ ପଛାନ୍ତିନି ଏମାନେ। କୁମ୍ଭ ରାଶି ଯେତେବେଳେ ନ ପାଇପାରନ୍ତି, ରିଏଲିଟି ଦୁନିଆରେ କିଛି ଅଲଗା ହେଇଯାଏ, ଏମାନେ କଷ୍ଟ ପାଇଥାନ୍ତି। କୁମ୍ଭ ରାଶି କଣ୍ଟ୍ରୋଲ କରନ୍ତୁ, ଲଭ୍ ଲାଇଫ୍ ହଉ, ମ୍ୟାରେଜ୍ ଲାଇଫ୍ ହଉ, ସବୁଥିରେ ଏକ୍ସଟ୍ରା କ୍ୟାରିଂ ନେଚର ବହୁତ ଏକ୍ସଟ୍ରା, ବହୁତ ଖରାପ। ଆପଣ ଭାବୁଛନ୍ତି ମୁଁ ଦୁନିଆକୁ ସ୍ନେହରେ ଜିତିପାରିବି? ନୋ। ଆପଣଙ୍କୁ ବୁଝିବା ପାଇଁ ହେଲେ ଏ ପୃଥିବୀରେ ଆଉ ଜଣଙ୍କୁ ଆଉ ଥରେ ଜନ୍ମ ନେବାକୁ ପଡ଼ିବ। This is reality and ଆପଣମାନେ ଏ କଥାକୁ ଜାଣିଛନ୍ତି ଭଲ ଭାବରେ, ଫିର୍ ବି ଆପଣ ସୁଧରୁନାହାନ୍ତି। ତା ଦୁଃଖ ଆପଣ ପାଇବେ ନା କି ପାଇବ ଦୁନିଆରେ? ଆଉ ଗୋଟେ ପଏଣ୍ଟ ସମସ୍ତଙ୍କୁ କହିବି, ନିଶା, କିଛି ବି ପାଇବାର ନିଶା। ଯଦି ଗୋଟେ ଡ୍ରିମ୍ ଦେଖିଲେ ଆପଣ, ଏ ଯେ ଇଚ୍ଛାପୂର୍ତ୍ତିର ଘର, 11th house dream ହାଉସ୍ର ଘର, ଇଚ୍ଛାପୂର୍ତ୍ତିର ଘର, ଗାଡ଼ି କିଣିବି କି ଯେକୌଣସି ମୋବାଇଲ, ଆଇଫୋନ୍ କିଣିବି, ଯେକୌଣସି ଜିନିଷରେ ଆପଣ ଦୁନିଆରେ କିଣିବାକୁ ଚାହୁଁଛନ୍ତି, ଯାହା ବି ପାଇଯାଉଛନ୍ତି, ଯେପରି ନ ପାଇଛନ୍ତି ନିଶା, ପାଇଲା ପରେ ତୁଚ୍ଛ ଆପଣଙ୍କ ପାଇଁ ସେଟା କିଛି ନାହିଁ, ତା ଭ୍ୟାଲୁଲେସ୍, ସେଟା ଭ୍ୟାଲୁଲେସ୍ ଆପଣଙ୍କ ପାଇଁ। ଯେପରି ନ ପାଇଛନ୍ତି ନା ଭାଇ, ନିଶା ଆଡିକ୍ଟେଡ୍ ହେଇଯାନ୍ତି ଆପଣମାନେ, ପୁରା ନିଶାରେ ବୁଡ଼ି ଯାଆନ୍ତି ଜିନିଷକୁ ପାଇବା ପାଇଁ। 24 ଘଣ୍ଟା ସେଇ ଚିନ୍ତା, ସେଇ ଚିନ୍ତା ଆପଣ କରିଦିଅନ୍ତୁ। ଯଦି ଏଇଟା ଆପଣ ଲକ୍ଷ୍ୟରେ ପହଞ୍ଚିବାକୁ ଚେଷ୍ଟା କରନ୍ତି, କମଜୋରିକୁ ଆପଣ ନା ନିଜର କମଜୋରିକୁ ନିଜର ଷ୍ଟ୍ରେନ୍ଥ ବନାନ୍ତୁ, ୱିକ୍ ଷ୍ଟ୍ରେନ୍ଥ ବନାନ୍ତୁ, ଆପଣ ଲକ୍ଷ୍ୟରେ ପହଞ୍ଚିବାକୁ ଚେଷ୍ଟା କରନ୍ତେ, ଆପଣ କିଏ ହରେଇ ପାରିବେନି। ଏମିତି କି ନାହିଁ ପର୍ସନ୍ ଇନ୍ the world ଯେ ଆପଣ ଟକ୍କର ନେଇପାରିବ, because ହାତୀର ଦିମାଗ ଚାଲାକ, ଦିମାଗ, ବୁଦ୍ଧି, ଜ୍ଞାନ, ସବୁବେଳେ କିଛି ନୂଆ ଶିଖିବାର ନିଶା ଆପଣଙ୍କ ଭିତରେ ଭରିକି ପ୍ରଭୁ ଦେଇଛନ୍ତି। ଶନିଦେବ ଆପଣଙ୍କୁ କର୍ମ ଦେଇଛନ୍ତି, ବଟ୍ କିନ୍ତୁ କର୍ମ କରୁଛନ୍ତି ଆପଣ ଉଲ୍ଟା ୱେରେ। କାହା ପାଇଁ ଡେଡିକେସନ୍ ପୁରା 100% କରିଦେଉଛନ୍ତି, ବଟ୍ ନିଜ ଏମ୍ରେ କରୁନାହାନ୍ତି। ନିଜ ଏମ୍କୁ ଆପଣ କେତେ ଭଲ ପାଆନ୍ତି, ଯେଉଁ ଜିନିଷ କରନ୍ତି, ଏମ୍ ଅର୍ଥ ଗୋଟେ ବହୁତ ବଡ଼ ବଡ଼ ଆଚିଭମେଣ୍ଟ, not for ଯେଉଁ ଛୋଟ ମୋଟ ଆଚିଭମେଣ୍ଟ ଆପଣଙ୍କ ପାଇଁ ନୁହେଁ। କୁମ୍ଭ ରାଶି, ଏ ଛୋଟ ମୋଟ ଛୋଟ ଘରଟେ କରିବା, ଗାଡ଼ିଟେ କରିବା ଆପଣଙ୍କ ପାଇଁ ନୁହେଁ। ଆପଣ ମିଲିୟନିୟର, ବିଲିୟନିୟର ର ଯୋଗ୍ୟତା ରଖିଛନ୍ତି ଆପଣମାନଙ୍କ ପାଖରେ। ମୁଁ ଆପଣଙ୍କୁ ପ୍ରଶଂସା କରୁନି କି ନେଗେଟିଭ୍ କହୁନି, because reality ଯେଉଁଟା ମୁଁ କହୁଛି practically 100 to 100 I speak you. କୁମ୍ଭ ରାଶି, ଆପଣ ପୃଥିବୀକୁ ଉଲ୍ଟେଇବାର କାପାବିଲିଟି ଅଛି, because ପାଗଲପନ, ଜୁନୁନ ଆପଣଙ୍କ ଭିତରେ ଭରି ରହିଛି, ପାଗଲପନ, ଜୁନୁନ, दीवानगी जिसे कहते हैं। ବାକି କୋଉଠି ଲଗାଉଛନ୍ତି ଆପଣ? ଲଭ୍ରେ, ଫ୍ରେଣ୍ଡସିପ୍ରେ, କୌଣସି ଗାଡ଼ି କିଣିବାରେ, କୌଣସି ଷ୍ଟାଇଲ୍, ଏସବୁ। ଆପଣ ନିଜକୁ ଥରେ ଅନ୍ତରାତ୍ମକ ଥରେ ବସିକି ଭାବନ୍ତୁ ଯେ ପ୍ରଭୁ ଆପଣଙ୍କୁ କ'ଣ ନ ଦେଇଛନ୍ତି, କେଉଁ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ନାହିଁ। କୁହନ୍ତୁ କୁମ୍ଭ ରାଶି, ଏମିତି କିଛି ଜିନିଷ ନାହିଁ ଯେ ଆପଣ କରିପାରିବେନି। Nothing is impossible in the world, okay? ଏଇଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ କୁମ୍ଭ ରାଶି, ବଟ୍ ଆପଣମାନେ ସେଇଟା କରୁନାହାନ୍ତି ଠିକ୍ସେ। ନିଜକୁ ନ ଚିହ୍ନିକି ଅନ୍ୟ ଭିତରେ ନିଜକୁ ଖୋଜୁଛନ୍ତି ଆପଣମାନେ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ପଡ଼େ ମୋତେ ଭାବିବାକୁ, ଏଇ ନେଚର ଆପଣଙ୍କର ଅଛି, ରାଇଟ୍? Yes, right. କଥାଟା ହଜମ ହେଉନି ସହଜରେ ଆପଣମାନଙ୍କୁ, ହଜମ ହେଉନି, ଆପଣମାନେ ବୁଝିପାରୁନାହାନ୍ତି, ବଟ୍ this is reality. ମୁଁ ବହୁତ ପ୍ରାକ୍ଟିକାଲି ରିସର୍ଚ୍ଚ କଲା ପରେ ଭିଡ଼ିଓ ପକାଇଥାଏ, ବହୁତ ରେୟାର ଭିଡ଼ିଓ ଆଣେ, ଆଉ ଯେତିକି ଆଣେ ବହୁତ ରିସର୍ଚ୍ଚ ପରେ ଆଣେ, ଟାଇମ୍ ଲାଗେ ଆଣିବା ପାଇଁ। ମୁଁ ପ୍ରାକ୍ଟିକାଲ ଦେଖିଛି କୁମ୍ଭ ରାଶି ବାଲାଙ୍କୁ। ଆଣ୍ଡ ଗୋଟେ କଥା କହିବି କି ଆଡିକ୍ଟେଡ୍, ହଁ, ଯଦି ନିଶା କଲେ ମାନେ ଫୁଲ୍ ନିଶାରେ ରହିଯିବେ ସେ, ଡ୍ରିଙ୍କସ୍ ହଉ, ଡ୍ରଗ୍ସ ହଉ, ଯାହା ବି ହଉ, ଫୁଲ୍ ନିଶା। ଆକୁ କିଛି ଜୁନୁନ ଦରକାର। ଏ ନିଶା କାହିଁ ଖାଆନ୍ତି, ଆଡିକ୍ଟେଡ୍ କାହିଁ ହୁଅନ୍ତି? Because କିଛି କରିବାର ନିଶା, ଜୁନୁନ ନିଶା। ଏମାନେ ଯଦି ଲକ୍ଷ୍ୟରେ ତ ତୀର ବାହାରିଛି ତ ପହଞ୍ଚିଗଲା ଭଲ। ଯଦି ଏମାନଙ୍କୁ ସପୋର୍ଟେବୁଲ୍ ଫ୍ୟାମିଲି ମିଳିଲା, ଆପଣଙ୍କ ଲଭ୍ ଲାଇକ୍ ତାଙ୍କ ଏମ୍ରେ ପହଞ୍ଚିବେ, ସପୋର୍ଟ ଫ୍ୟାମିଲି କଲା କିମ୍ବା ପ୍ୟାରେଣ୍ଟସ୍ ବୁଝିପାରିଲେ, ତାହେଲେ ଏମାନେ ତ ବ୍ଲାଷ୍ଟର, ମାଷ୍ଟର ବ୍ଲାଷ୍ଟର। କିନ୍ତୁ ଯଦି ନ କରିପାରିଲେ, ଏମାନେ ମନ କଥା କହିପାରିବେନି, ଆଉ ସପୋର୍ଟ ନ ମିଳିଲା ପରିବାରରୁ, ଏମାନେ ନିଶାଡ଼ି ହେଇଯାଆନ୍ତି, ଏମାନେ ମାନେ ଜୁଆଡ଼ି ହେଇଯାଆନ୍ତି, ଏମାନେ ଫ୍ରଷ୍ଟ୍ରେସନ୍କୁ ପଳାନ୍ତି, because ତାଙ୍କର ଏଇଟା ହେଉଛି ଅବଗୁଣ। ଆଉ ଗୋଟେ କଥା କହିବି, ଡ୍ରିମ୍ ବହୁତ ଦେଖନ୍ତି, ବଡ଼ ବଡ଼ ଡ୍ରିମ୍, ବହୁତ ବଡ଼ ବଡ଼ ଡ୍ରିମ୍, ଏସବୁ ଇଚ୍ଛା ପୂରଣ କରନ୍ତି ବହୁତ, କିନ୍ତୁ କଷ୍ଟ ପାଇଥାନ୍ତି। କାହିଁକି? ଲେଜିନେସ୍। ଲେଜିନେସ୍ ୟାଙ୍କର ଗୋଟେ ବହୁତ ବଡ଼ ୱିକ୍ ପଏଣ୍ଟ। ବଟ୍ ଶନି ଲେଜି ଚାହାନ୍ତି, ଶନି ଚାହାନ୍ତି ତୁ କର୍ମ କର ୟାର, ତୁ କର୍ମ କର, ତୁ କର୍ମ ହିଁ ତୋର ଈଶ୍ୱର, କର୍ମ ହିଁ ତୋର ପୂଜା। ଏମାନେ ବହୁତ ବାସ୍ତବବାଦୀ ମଧ୍ୟ, ବହୁତ ପ୍ରାକ୍ଟିକାଲି ଏମାନେ ଏମାନେ ଡ୍ରିମ୍ ଦେଖନ୍ତି, ପ୍ରାକ୍ଟିକାଲ ଦେଖନ୍ତି, କିନ୍ତୁ ଷ୍ଟାର୍ଟ କରିବାକୁ ଡେରି କରନ୍ତି। ପ୍ରତ୍ୟେକ ଜିନିଷ କରିବା ତ କାଲି କରିବା, ଦେଖିବା କରିବା, ଏଇ ନେଚର୍ ପାଇଁ ଆପଣ ଫସୁଛନ୍ତି କୁମ୍ଭ ରାଶି। ଏତିକି ଆପଣ ନିଜକୁ ସୁଧାରି ନିଅନ୍ତୁ କୁମ୍ଭ ରାଶି, ଦେଖିବେ ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ହରେଇବା ବହୁତ ମୁସ୍କିଲ ହେଇଯିବ। ଯଦି ଆପଣ ପ୍ରକୃତରେ କୁମ୍ଭରେ ଜନ୍ମ, କିଛି ଲୋକ ନାଁ ରାଶିରେ କହିଦେଉଛନ୍ତି, କିଛି ଲୋକ ଆଧାର କାର୍ଡ଼ ଦେଖିକି କହୁଛନ୍ତି ମୋର କୁମ୍ଭ ରାଶି ହେଇଥିବ, ଏସ୍ରେ ମୋର କୁମ୍ଭ ରାଶି ହେଇଥିବ, ଗୁ ଗା କେତେ କୁମ୍ଭ ରାଶି ହେଇଥିବ। No, real date of birth time ଦେଖିକି ପ୍ରଥମ ଗୋଟେ ଆପ୍ରେ ଦେଖିଦିଅନ୍ତୁ ନିଜର କୁମ୍ଭ ରାଶି ତ ଜାତକ ଚେକ୍ କରିନିଅନ୍ତୁ। ମୁଁ ନକ୍ଷତ୍ର ମାନେ ବନାଉନି, ନକ୍ଷତ୍ର ଅଲଗା ଅଲଗା ପଏଣ୍ଟ ଟିକେ ମିସମ୍ୟାଚ୍ ହେବ, ବଟ୍ ଓଭରଅଲ୍ କୁମ୍ଭ ରାଶି ବନାଉଛି ଆପଣ ସମସ୍ତଙ୍କ ପାଇଁ। ଆଧାର କାର୍ଡ଼ ଦେଖିଲେ ଭୁଲ ଥାଏ, ଆଧାର କାର୍ଡ଼ ଜନ୍ମ ଭୋଟର କାର୍ଡ଼ ବହୁତ ଭୁଲ ଥାଏ। ପ୍ରାକ୍ଟିକାଲ ଆପଣ କୁମ୍ଭ ରାଶି ନିଜ ଦିଲକୁ ଥରେ ପଚାରନ୍ତୁ, ଜମିର ଆତ୍ମାକୁ ପଚାରନ୍ତୁ, I am right or wrong? ଯଦି ରଙ୍ଗ, ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ବି କହୁଛି, ଦେଖନ୍ତୁନି ଭିଡ଼ିଓକୁ ଆଉ। ଯଦି ହଁ, ୟେସ୍, ମୋ କଥାରେ ଠିକ୍ ଅଛି, 100 to 100 ସତ ଅଛି, ତାହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ତ ମଷ୍ଟ କରନ୍ତୁ, ତା ସହିତ ନିଜକୁ ଚେଞ୍ଜ କରନ୍ତୁ। ଗୋଟିଏ ମହା ଟିପ୍ସ ଆପଣ ସମସ୍ତଙ୍କୁ କହୁଛି, ମନେ ରଖନ୍ତୁ, ଦକ୍ଷିଣ କାଳୀ ହେଉ, ଛିନ୍ନମସ୍ତା କାଳୀ ହେଉ, କାଳୀ ହେଉଛନ୍ତି ଆପଣ ବହୁତ, ତାଙ୍କ ମନ୍ଦିର ଯାଆନ୍ତୁ, କୌଣସି କାମ କରନ୍ତୁ, କାଳୀ ମାକୁ ଡାକିକି ଯାଆନ୍ତୁ, କାଳୀ ମାଙ୍କ ପାଖରେ କିଛି ସମର୍ପଣ କରନ୍ତୁ, କାଳୀ ମନ୍ଦିରରେ କିଛି ସମୟ ବସନ୍ତୁ, ଆଟଲିଷ୍ଟ ଦକ୍ଷିଣ କାଳୀ ମନ୍ଦିର କାଲକାଟା ଯାଆନ୍ତୁ, ସେଠି କିଛି ସମୟ ଉପାସନା କରନ୍ତୁ, ପୂଜା କରନ୍ତୁ, ବହୁତ ଭଲ ଆପଣଙ୍କ ପାଇଁ। ପ୍ରତିଦିନ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ହନୁମାନ ମନ୍ଦିରରେ ଦର୍ଶନ କରନ୍ତୁ ପ୍ରତି ମଙ୍ଗଳବାର ଦିନ, ଶନିବାର ଦିନ କରନ୍ତୁ। ଶନିବାର କେବେ ଆଇଁଷ ଖାଆନ୍ତୁନି, ମଙ୍ଗଳବାର ଆଇଁଷ ଖାଆନ୍ତୁ ନାହିଁ, ଲାଇଫ୍ ଚେଞ୍ଜ ହେବ କୁମ୍ଭ ରାଶି। ତା ସହିତ ପ୍ରତି ଶନିବାର ଦିନ ଘରେ ହେଉ ବାହାରେ ହେଉ ଶନି ମନ୍ଦିରଟି ଯାଆନ୍ତୁ, ଶନି ମନ୍ଦିର ନହେଲେ ଶନି ଘରେ 3ଟା କଣ୍ଟା ପୀର କଣ୍ଟା ରାଶି ତେଲ ପକାଇ ଦୀପ ଜାଳନ୍ତୁ, ଲାଇଫ୍ ଚେଞ୍ଜ ହେଇଯିବ। ନୀଲମ ଷ୍ଟୋନ୍ ପିନ୍ଧନ୍ତୁ, ୟା ତ ଆପଣ ନବଗ୍ରହ କବଚ ଯେମିତି ପିନ୍ଧିଛି ଏକ ପିନ୍ଧନ୍ତୁ, ଚ୍ୟାଲେଞ୍ଜ ଫର୍ you, ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। କିନ୍ତୁ ଆଦତ ନ ଛାଡ଼ିଲେ ମାଠିଆ ଉପରେ ପାଣି ଢାଳିବା, ମାଠିଆ ତଳେ କଣା ଥିବ, ଯେତେ ପାଣି ଢାଳିବେ ମାଠିଆ ଦିନେ ତଳ ବାଟେ ପାଣି ବାହାରିଯିବ। ଠିକ୍ ସେମିତି ଆପଣଙ୍କୁ ଯେତେ ମୁଁ ଷ୍ଟୋନ୍ ରେମିଡ଼ିଜ୍ କହିଲେ କି ନବଗ୍ରହ କବଚ ଦେଲେ, ଯେତେ ନିଜ ଆଦତ ଚେଞ୍ଜ ନ କଲେ ଆପଣ କେବେ ବି ସୁଧରି ପାରିବେ। ନିଜ ପାଇଁ ଆପଣ ଦୁଃଖ ପାଉଛନ୍ତି, କାହା ପାଇଁ ନୁହେଁ। ଅନ୍ୟକୁ ଖୁସି କରିବା ପାଇଁ ନିଜେ ଫସୁଛନ୍ତି ସବୁବେଳେ ପାଇଁ। ଏଟାକୁ ଚେଞ୍ଜ କରନ୍ତୁ, ନିଜ ପାଇଁ ବଞ୍ଚିବା ଶିଖନ୍ତୁ। କୁମ୍ଭ ରାଶି ନିଜ ଏମ୍ରେ ପହଞ୍ଚନ୍ତୁ, ଆପଣଙ୍କୁ କେହି ଅଟକେଇ ହିଁ ପାରିବେନି ଦୁନିଆରେ, ଏ ଦୁନିଆରେ କୋଟି କରୋଡ଼ପତି ହେବା ପାଇଁ। This is true of life. Video ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସେ ଭଲ ପାଇ ଦିଅନ୍ତୁ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ମଙ୍ଗଳ ରଖନ୍ତୁ, ମୈତ୍ରୀର ପ୍ରେମ ଭାବ ରଖନ୍ତୁ। ଚୈତନ୍ୟ ମହାପ୍ରଭୁ ସବୁବେଳେ କୁମ୍ଭ ରାଶିର ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ମା କାମାକ୍ଷା ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା, ନମୋ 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 ନମୋ, ଜୟ ଜଗନ୍ନାଥ।